ନମସ୍କାର। ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଆସିକା ଭେଟନଈର ଜଗତ ପଡ଼ିଆଠାରେ ଥିବା ପ୍ରଦୀପ ପାତ୍ରଙ୍କ ଫାର୍ମରେ ଏବଂ ଏହି ଫାର୍ମରେ ଅନେକ ପନିପରିବା ଫସଲ ହୋଇଥାଏ। ବିଶେଷ କରି ଯାହା କୁହାଯାଏ ଯେ ବିନା ପିଡ଼ିଆରେ ଏଠାରେ ଚାଷ କରାଯାଏ। ତେବେ ଆସନ୍ତୁ, ଆଜି ଏହି ଚାଷ ଜମିର ଏବଂ ଏହି ଫାର୍ମର କିଛି ସଜ ଓ ତଟକା ପରିବା ଆପଣଙ୍କୁ ମୁଁ ମୋର ବ୍ଲଗ ମାଧ୍ୟମରେ ଦେଖାଇବି। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ମୋ ସହିତ। ତେବେ ଏହି ଫାର୍ମରେ ଅନେକ ପନିପରିବା ଫସଲ ହୋଇଛି। ପତ୍ରକୋବି ଠାରୁ ଆରମ୍ଭ କରି ଛୋଟ ପିଆଜ ଏବଂ ବାଇଗଣ, ଟମାଟୋ, କାନ୍ଦୁଲ, ଅନେକ ପନିପରିବା ଫସଲ ହୋଇଛି। ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରିବେ। ଏହି ଫସଲ ଅତ୍ୟନ୍ତ ସୁନ୍ଦର ଭାବେ ଦିଶୁଛି ଏବଂ ଏହି ଫସଲକୁ ବିନା ପିଡ଼ିଆ କରି ସେମାନେ ଚାଷ କରନ୍ତି। ବିଶେଷ କରି ଇଏ ଏକ ପାହାଡ଼ିଆ ଅଞ୍ଚଳ, ଆପଣ ଜାଣିଥିବେ ଭେଟନଈ ଅଞ୍ଚଳର ଜଗତ ପଡ଼ିଆ ଯେଉଁ ରହିଛି, ଇଏ ଏକ ପାହାଡ଼ିଆ ଅଞ୍ଚଳ। ଏହି ପାହାଡ଼ିଆ ଅଞ୍ଚଳରେ ନିଜେ ବୋର କରି ବର୍ତ୍ତମାନ ସେ ରୋଜଗାରକ୍ଷମ ହୋଇପାରିଛନ୍ତି। ମୁଁ ଦେଖେଇବି, ଫଳକୋବି ମଧ୍ୟ ଏଠାରେ ଲାଗିଛି। ଏହି ଫଳକୋବିର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ରହିଛି ଏବଂ ଯେଉଁମାନେ ଚାଷବାସ କରନ୍ତି, ନିଶ୍ଚିତ ଭାବେ ଅନେକ ଜିନିଷ ଶିଖିବାକୁ ରହିଛି ମଧ୍ୟ। ଆପଣ ଦେଖନ୍ତୁ କେଉଁଭଳି ଭାବେ ଫଳକୋବିର ଦୃଶ୍ୟ ରହିଛି। ଏଠାରେ ସମସ୍ତ ପ୍ରକାର ପନିପରିବା ଫସଲ ଚାଷ ହୋଇଥାଏ ଏବଂ ବିଶେଷ କରି ଏହି ଫାର୍ମ ହାଉସକୁ କେବଳ ଯେ ଆସିକା ନୁହଁ, ଆସିକା ସମେତ ବିଭିନ୍ନ ଅଞ୍ଚଳରୁ ମଧ୍ୟ ବ୍ୟକ୍ତିମାନେ ଆସିଥାନ୍ତି ନିଜର ପନିପରିବା ସଂଗ୍ରହ ପାଇଁ। ତେବେ ଆଜିକା ଜମାନାରେ ବର୍ତ୍ତମାନ ଚାକିରି ପଛରେ ନ ପଡ଼ି ଆମେ ଯଦି ଚାଷ କାର୍ଯ୍ୟରେ ମଜିପାରିବା ଏବଂ ନିଜସ୍ୱ ଜମି ଯଦି ଅଛି, ପାଣିର ସୁବିଧା ଅଛି, ନିଶ୍ଚିତ ଭାବେ ଆପଣମାନେ ଚାଷ କାର୍ଯ୍ୟ କରି ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ ଏବଂ ନିଜେ ରୋଜଗାର ହେବା ସହିତ କିଛି ଶ୍ରମିକକୁ ମଧ୍ୟ ନିଜ ଜମିରେ ଖଟାଇ ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିବେ। ତେବେ ମୋର ମଧ୍ୟ ଆପଣମାନଙ୍କୁ ନିବେଦନ ରହିବ, ଚାଷକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଚାଷରୁ ଯେତିକି ଲାଭ ଅଛି ଆଜିକା ଜମାନାରେ ଅନ୍ୟ କୌଣସି କ୍ଷେତ୍ରରେ ଲାଭ ନଥିଲା ଭଳି ମନେ ହୁଏ। ତେବେ ଆପଣମାନେ ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବେ ନିଜର ମତାମତ ଦେବେ, ଲାଇକ୍ କରିବେ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ଆସନ୍ତା ଅଧ୍ୟାୟରେ ଆଉ ଅନ୍ୟ ଏକ ବ୍ଲଗ ଦେଖିବା।